ପିଲାମାନଙ୍କୁ କେମିତି ଉଦ୍ଧାର କରାଯାଉ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ତାଙ୍କୁ କେମିତି ସେଠୁ ଉଦ୍ଧାର କରନ୍ତୁ। ବହୁତ କଷ୍ଟ ହେଉଛି ଯେ ଭୋକ ଶୋଷ ନାହିଁ କି ରନ୍ଧାବଢ଼ା ବି ନାହିଁ। ପୁଅ ପାଇଁ ବହୁତ ଦୁଃଖ ହେଉଛୁ, କେମିତି ସେ ସେଠୁ ଆସିବ। ସେ ତ ଅବିକା ଫ୍ଲାଇଟ୍ ସବୁ ବନ୍ଦ ହେଇଗଲାଣି, ତେଣୁ ଆମେ ଚିନ୍ତାରେ ଅଛୁ କ'ଣ କରିବୁ। ଅବିକା ସିନା ନେଟ୍ କାମ କରୁଛି ବୋଲି କଥା ହେଇପାରୁଛୁ, ନେଟ୍ କଟିଗଲା ଆଉ ଟୋଟାଲ୍ ତା ସାଙ୍ଗେ ଯୋଗାଯୋଗ ବି ବିଚ୍ଛିନ୍ନ ହେଇଯିବ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ। ମୋର ଅନୁରୋଧ ଆମର ମୁଖ୍ୟମନ୍ତ୍ରୀଙ୍କୁ, ସେ କେମିତି ପିଲାମାନଙ୍କୁ ସେଠୁ ଉଦ୍ଧାର କରନ୍ତୁ। ମୋଦିଜୀଙ୍କ ସହିତ କଥା ହେଇ, ମୋଦିଜୀ ରୁଷିଆ ସହିତ କଥା ହେଇକି କିଛି ଦିନ ଟାଇମ୍ ମାଗନ୍ତୁ, ଇଣ୍ଡିଆନ୍ ମାନଙ୍କୁ ଉଦ୍ଧାର କରନ୍ତୁ ସେଠୁ।
ଆପଣଙ୍କ ପୁଅ ସହିତ ଯେତେବେଳେ ଆପଣ କଥା ହେଇଥିଲେ, ଯେତେବେଳେ ଘଟଣା ସାମ୍ନାକୁ ଆସିଲା ଏମିତି ଗୋଟେ ଆଟାକ୍ ହବ ବୋଲି ଆପଣ ମନରେ ଭାବିଥିବେ ଏବଂ ଯେତେବେଳେ ଖବର ଆସିଥିବ, ପୁଅ ସହିତ କଥା ହେଇଥିଲେ, ପୁଅ କ'ଣ କହୁଥିଲେ?
ପୁଅ ସହିତ କଥା ହେଲା ବେଳେ ସେ କହୁଥିଲା ଯେ ଏଠି କି ପରିସ୍ଥିତି ଭଲ ଅଛି, ଏଠି କିଛି ହେବନି, ଯଦି ହେବ ବର୍ଡ଼ରରେ ହେବ, ଆଉ ମମି ତମେ ବ୍ୟସ୍ତ ହୁଅନା, ଯଦି କିଛି ଅସୁବିଧା ହୁଏ ଆମେ ଏମ୍ବାସି ସହିତ ଲିଙ୍କରେ ଅଛୁ, ସେମାନେ ଆମକୁ ଉଦ୍ଧାର କରିନେବେ ଏଠୁ। ତ ଏବେ ତ ସବୁ ଫ୍ଲାଇଟ୍ ବନ୍ଦ ହେଇଗଲାଣି, ଏମ୍ବାସି ବି ତାଙ୍କୁ କିଛି ମାନେ ସୁରକ୍ଷା ବ୍ୟବସ୍ଥା ବି କରିନାହାନ୍ତି। ସେଥିପାଇଁ ଆମେ ଚିନ୍ତାରେ ଅଛୁ କ'ଣ କରିବୁ।
ପୁଅ ସହିତ ଆପଣ ଯେତେବେଳେ ସକାଳେ କଥା ହେଇଥିଲେ, ସେତେବେଳେ କ'ଣ ସେଠାକାର ପରିସ୍ଥିତି, ପୁଅ କୋଉ ଭଳି ଅବସ୍ଥାରେ ଅଛନ୍ତି, କ'ଣ କହିଲେ ଆପଣଙ୍କ ପୁଅ?
ସେ ବି ବହୁତ ଚିନ୍ତାରେ ଥିଲେ କ'ଣ କରିବେ। ଏମ୍ବାସି ସହିତ ଯୋଗାଯୋଗ କରୁଛନ୍ତି ସେ, କିନ୍ତୁ କିଛି ମାନେ ସଠିକ୍ ବାଟ ବତେଇ ପାରୁନଥିଲେ। ସେ ସେଥିପାଇଁ ଚିନ୍ତାରେ ଥିଲେ। ଆମେ ବି ଏଠି ବହୁତ ଚିନ୍ତାରେ ଅଛୁ।
ଅନ୍ୟ ଯେଉଁମାନେ ଆପଣଙ୍କ ପରିବାର ସଦସ୍ୟ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ମନରେ ଦୁଃଖ କଷ୍ଟ ଆଶଙ୍କାରେ ମଧ୍ୟ ରହିଥିବେ, ଆପଣଙ୍କୁ ମଧ୍ୟ ଫୋନ୍ କରିକି ପଚାରୁଥିବେ ମଧ୍ୟ।
ହଁ, ସେମାନେ ବହୁତ ବି ବ୍ୟସ୍ତ ଅଛନ୍ତି। ମୋ ଶାଶୁ ବି ବହୁତ କାନ୍ଦୁଛନ୍ତି।
କ'ଣ କହୁଛନ୍ତି?
ସେ ପୁରା ବ୍ୟସ୍ତ ହେଇଯାଉଛନ୍ତି, କାହିଁକି ପୁଅକୁ ଛାଡ଼ିଲେ ଆମେ ସେଠିକି, ଆମେ ଏଇନା ପୁଅକୁ କେମିତି ଫେରି ପାଇବା। ମୋ ମା ବି ବହୁତ କାନ୍ଦିକି ସକାଳୁ 3-4 ଥର ଫୋନ୍ କଲେଣି, ପୁଅ କେମିତି ଆସିବ, ଫ୍ଲାଇଟ୍ ତ ସବୁ ବନ୍ଦ ହେଇଗଲା। ଆମେ ବହୁତ ଦୁଃଖରେ ଅଛୁ। ମୋ ଝିଅ ବି ଦୂରରେ ଅଛି, ଫୋନ୍ କରୁଛି କ'ଣ ହେଲା ମମି, ପୁଅ କେମିତି ଆସିବ ସେଠୁ। ଆମେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ।
ଯେତେବେଳେ ପୁଅ ଆପଣଙ୍କର ଗଲେ, କେତେ ବର୍ଷ ତଳେ ଯାଇଥିଲେ ଏବଂ ଯେଉଁ ପାଠ ପଢ଼ିବାକୁ ଆପଣ କାହିଁକି ତାଙ୍କୁ ଏତେ ଦୂରକୁ ଛାଡ଼ିଥିଲେ?
ସିଏ 16 ମସିହାରୁ ଗଲାଣି। ତାର ପିଲାଦିନୁ ଭାରି ଇଚ୍ଛା ଥିଲା ଯେ ସମାଜ ସେବା କରିବ। ଗୋଟେ ଗରିବ ଲୋକ ଦେଖିଲେ ଭାରି ମାନେ ତାର ମନ ଇଏ ହେଇଯାଏ ସବୁବେଳେ। ସେଥିପାଇଁ କହେ ଛୁଆଦିନୁ, ମୁଁ ଡାକ୍ତର ହେଲେ ଗରିବ ଲୋକଙ୍କୁ ବହୁତ ମାଗଣା ଚିକିତ୍ସା ଦେବି। ସେଥିପାଇଁ ତାର ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ହେବି। ଯେହେତୁ ଆମେ ଜେନେରାଲ କାଷ୍ଟ, ଆମର ଏଠି କୋଟା ବି ନାହିଁ, ଆଉ ଆମ ପାଖରେ ବି ଏତେ ଟଙ୍କା ନାହିଁ ଆମେ ଡୋନେସନ୍ ଦେଇକି ତାକୁ ପାଠ ପଢ଼େଇ ପାରିବୁନି। ସେ ତାର ଟ୍ୟାଲେଣ୍ଟ ଥିଲା, ଡିଏଭିରେ ବି ସେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। ଆଉ ସେଥିପାଇଁ ସେଠି ଯେହେତୁ ୟୁକ୍ରେନରେ ଗୋଟେ ଭଲ ଆମେ ଜାଣିଲୁ ମେଡ଼ିକାଲ ସୁବିଧା ଭଲ ଅଛି, ଭଲ ପାଠ ପଢ଼ା ହେଉଛି, ସେଥିପାଇଁ ଆମେ ତାକୁ ଏତେ ଦୂରକୁ ତାକୁ ଛାଡ଼ିଦେଲୁ।
ଯେତେବେଳେ ଆପଣ ଛାଡ଼ିଲେ, ସେତେବେଳେ ନିଶ୍ଚିତ ପୁଅ ଯେତେବେଳେ ବାହାରେ ଯାଇକି ରହିଲା, ସେତେବେଳେ ତ ନିଶ୍ଚିତ ଚିନ୍ତାରେ ଥିବେ, ପୁଅ ରହିଲା ବାହାର ଦେଶରେ ରହିଲା, କେମିତି ଖାଉଥିବ, କେମିତି ରହିବ।
ପ୍ରଥମେ ପ୍ରଥମେ ବହୁତ ଚିନ୍ତାରେ ଥିଲୁ, ଯେହେତୁ ଏପଟର ପିଲାମାନେ ବହୁତ ଥିଲେ, ସେମାନେ ବି ଆମକୁ ଆମ ଏପଟ ବିରିବାଟିର ଜଣେ ସିନିୟର ପିଲା ଥିଲେ, ସେ ଆସିକି ଆମକୁ ବହୁତ ଘରେ ବୁଝେଇଲେ, ଆଣ୍ଟି କିଛି ଅସୁବିଧା ନାହିଁ, ଆମେ ସବୁ ଆମ ଏପଟର ଓଡ଼ିଶା ପିଲା ବହୁତ ଅଛୁ, ତାର କିଛି ପ୍ରୋବ୍ଲେମ୍ ହେବନି।
କୋଉ କୋଉ ଏରିଆର ସବୁ ପିଲାମାନେ ଥିଲେ ସବୁ?
ସିଏ ନା 2-3 ମାସ ରହିଗଲା ପରେ ସିଏ ତମକୁ ବୁଝେଇବ, ତମେ ଆଉ ଦୁଃଖ କରିବନି, ତମେ ତା ସହିତ ସବୁଦିନ ଭିଡ଼ିଓ କଲ୍ରେ କଥା ହେବ। ଆଉ ସେ ପିଲା ବି ଯାହା ଆମକୁ ବୁଝେଇଥିଲା, ଆମେ ଦେଖିଲୁ ସବୁ ପରିସ୍ଥିତି ଠିକ୍, ସିଏ ବି ସେଠି ବହୁତ ଆଡ଼ଜଷ୍ଟ କରିଗଲା, ତାର ପ୍ରୋବ୍ଲେମ୍ କିଛି ହେଲାନି।
ଆପଣଙ୍କ ପୁଅକୁ ନିଶ୍ଚିତ ଭାବରେ କହିଥିବେ ବାବା ପଳେଇ ଆସ, କାରଣ ଏଇଭଳି ପରିସ୍ଥିତି ହେଲେ, କ'ଣ କହିଲେ ସେ?
ଆମେ ତାକୁ ଏ ନ୍ୟୁଜ୍ ଶୁଣିକି 2-4 ଦିନ ପୂର୍ବରୁ ତାକୁ କହିଥିଲୁ ତୁ ପଳେଇ ଆସେ। ସିଏ ଆମକୁ କହିଲା ଯେ ମମି ଏଠି ୟୁକ୍ରେନରେ ଆମେ ଅଛୁ, କିଛି ଅସୁବିଧା ନାହିଁ, କିଭ୍ ଉପରେ କିଛି ଆଟାକ୍ ହେବନି, ବର୍ଡ଼ରରେ ଯଦି ହେବ, ତେଣୁ ଯୁଦ୍ଧ ହେଲେ ବର୍ଡ଼ରରେ ହେବ, ଏଠି କିଛି ହେବନି। ଆଉ ତାପରେ କଲେଜ ବି ଛୁଟି ଦେଉନି, କଲେଜ ଛୁଟି ନଦେଲେ ଆମର ଫାଇନ୍ ପଡ଼ିଯିବ। ସେଠିକା ଫାଇନ୍ ତ ଅଧିକା, ସେମାନେ ସବୁ ଡଲାରରେ ସବୁ ହିସାବ, ଆଉ ଆମେ ଏତେ ଫାଇନ୍ ବି ଦେଇପାରିବାନି। ସେଥିପାଇଁ ସେ ଚାହୁଁଥିଲା ଯେ ଏଠି ତ କିଛି ଅସୁବିଧା ନାହିଁ, କାହିଁ ଆମେ ଯିବୁ, ଜୁନରେ ପରୀକ୍ଷା ସରିଲେ ଏକାବେଳେ ଆମେ ଯିବୁ।
ଗୋଟିଏ ପଟେ ପୁଅର ଭବିଷ୍ୟତ, ଆଉ ଗୋଟିଏ ପଟେ ପୁଅର ଜୀବନ, ଦୁଇଟି ଯାକ ବର୍ତ୍ତମାନ ଦୋଛକିରେ। ଆପଣ ମା ହିସାବରେ ନିଶ୍ଚିତ ମନରେ ଆଶା, ଆଶଙ୍କା, ଦୁଃଖ ଲାଗୁଥିବ ନିଶ୍ଚୟ।
ବର୍ତ୍ତମାନ ତ ଆମ ପୁଅ କେମିତି ମାନେ ସୁରକ୍ଷିତ ହେଇ ଘରୁ ଫେରିବ, ସେଇଟା ଆମ ପାଇଁ ବଡ଼ କଥା। କ୍ୟାରିୟର ବର୍ତ୍ତମାନ ବଡ଼ ନାହିଁ, କେମିତି ଭଲରେ ଭଲରେ ସେ ଫେରି ଆସିବ ଆମେ ସେଥିପାଇଁ ଚିନ୍ତିତ ହେଇକି ଅଛୁ। ଭଗବାନଙ୍କ ପାଖରେ ଖାଲି ପ୍ରାର୍ଥନା କରିବା ଛଡ଼ା ଆମେ ଆଉ କିଛି ବି କରିପାରୁନୁ।
ଯେ ବର୍ତ୍ତମାନ ତ ଧୀରେ ଧୀରେ ଆଟାକ୍ ବଢ଼ିଲାଣି, ବର୍ତ୍ତମାନ କିଭ୍ ଉପରେ ମଧ୍ୟ ଆଟାକ୍ ହେଇଥିଲା, ବର୍ତ୍ତମାନ ଧୀରେ ଧୀରେ ରୁଷ ଆଟାକ୍ ବଢ଼ିଲାଣି, ୟାକୁ ନେଇକି ଆଗକୁ କ'ଣ ପରିସ୍ଥିତି ହେବ ତାହା ତ ଜଣା ନାହିଁ ବର୍ତ୍ତମାନ।
ସେଇ ଚିନ୍ତାରେ ଆମେ ଅଛୁ, କ'ଣ କରିପାରିବୁ, ଆମ ହାତରେ ତ କିଛି ବି ଆଉ ମାନେ ଉପାୟ ବି ନାହିଁ। କେବଳ ଏଇନା ସରକାରଙ୍କୁ ଅନୁରୋଧ କରିବୁ ପିଲାମାନଙ୍କୁ କେମିତି ଉଦ୍ଧାର କରାଯାଉ ସେଠୁ।
ଯେଉଁମାନେ ଭାରତୀୟମାନେ ଫସିକି ଅଛନ୍ତି ସେମାନଙ୍କୁ ଆଣିବା ପାଇଁ ଗୋଟେ ବିମାନ ମଧ୍ୟ ଯାଇଥିଲା, ସେ ମଧ୍ୟ ଅଧା ବାଟରୁ ଫେରି ଆସିଲା।
ହଁ, ସେଇଟା ବି ଆଜି ନ୍ୟୁଜ୍ରେ ଦେଖି ଆହୁରି ବି ଆମେ ବ୍ୟସ୍ତ ହେଇ ପଡୁଛୁ, ସେମାନେ ବି ଆଉ ଆସିପାରିଲେନି, ଅଧାରୁ ବିମାନ ଫେରି ଆସିଛି।
କ'ଣ ଦେଖିଲେ ଆପଣ? କ'ଣ ଦେଖିଲେ?
ତେଣୁ ମୋର ଅନୁରୋଧ ଆମର ପ୍ରଧାନମନ୍ତ୍ରୀଙ୍କୁ, ସିଏ ଯେମିତି ହେଲେ ଆମର ଇଣ୍ଡିଆନ ଲୋକମାନଙ୍କୁ ସେଠୁ ଉଦ୍ଧାର କରନ୍ତୁ।
ଆପଣ ଶୁଣୁଥିଲେ ଗୋଟେ ମାଆର ଯେଉଁଭଳି ଭାବରେ ବେଦନା ସେ ପ୍ରକାଶ କରୁଥିଲେ, ପୁଅ ଏତେ ସୁଦୂର ୟୁକ୍ରେନରେ ଯାଇ ଅଛନ୍ତି ଏବଂ କେଉଁଭଳି ଅବସ୍ଥାରେ ତାଙ୍କ ପୁଅ ଥିବେ ଏବଂ କେଉଁଭଳି ମାନସିକ ସ୍ଥିତିରେ ଏମାନେ ଗତି ଦେଇ ଗତି କରୁଛନ୍ତି, ତାହା ଏ ଗୋଟିଏ ମା ଯେତେବେଳେ ଆମକୁ ପ୍ରକାଶ କରୁଥିଲେ, ନିଶ୍ଚିତ ଭାବରେ ଆପଣ ମଧ୍ୟ ଉପଲବ୍ଧି କରିପାରୁଥିବେ, ଆମେ ମଧ୍ୟ ଉପଲବ୍ଧି କରିପାରୁଛୁ, ସମସ୍ତେ ମଧ୍ୟ ଉପଲବ୍ଧି କରିପାରୁଛନ୍ତି। କିନ୍ତୁ ଗୋଟିଏ କଥା ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କ ପୁଅଙ୍କ ସହିତ ଯେଉଁମାନେ ବି ଭାରତୀୟମାନେ ଫସି ରହିଛନ୍ତି, ଯେଉଁ ଓଡ଼ିଆମାନେ ଫସି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଶୀଘ୍ର ସେଠାରୁ ଉଦ୍ଧାର କରାଯାଉ, କାରଣ ସେମାନଙ୍କ ଜୀବନ ପ୍ରତି ବିପଦ ଅଛି, ସେମାନେ ଅସୁବିଧାରେ ଅଛନ୍ତି ଏବଂ ଆଶା ଆଶଙ୍କାରେ ପରିବାର ଲୋକେ।